ଆନ୍ନା ସେବେଷ୍ଟିଆନ୍ ପେରାୟିଲ୍, ପୁଣେରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୃତ୍ୟୁର କାରଣ ଅଫିସ ପ୍ରେସର। ତରୁଣ ସାକ୍ସେନା, ଉତ୍ତରପ୍ରଦେଶରେ ଫିନାନ୍ସ ମ୍ୟାନେଜର। ମୃତ୍ୟୁର କାରଣ ଅଫିସ ପ୍ରେସର। ସାଇବର୍ଗ ରୋବୋଟ, ଦକ୍ଷିଣ କୋରିଆ। ମୃତ୍ୟୁର କାରଣ ଅଫିସ ପ୍ରେସର। ଏ ଅସ୍ୱାଭାବିକ ମୃତ୍ୟୁ ଦର୍ଶାଉଛି ଯେ କାର୍ଯ୍ୟ ଚାପ କେତେ ଭୟଙ୍କର ହୋଇପାରେ। ଆଜିର ଧାଁ ଦୌଡ଼ ଜୀବନରେ ଅଫିସ କାର୍ଯ୍ୟ, ସମ୍ପର୍କ, ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟରେ ପେଶି ହୋଇଯାଉଛି ମଣିଷ। ସକାଳ ହେଉ କି ରାତି, ଯାହା ବି ସିଫ୍ଟ ଥାଉ, ଉଠିବା ମାତ୍ରେ ମୁଣ୍ଡରେ କେବଳ ଗୋଟିଏ କଥା ଚାଲେ, ମୋତେ ଅଫିସ ଯିବାର ଅଛି। ବ୍ୟସ୍ତତା ଭିତରେ ମଣିଷ ନିଜକୁ ଭୁଲି ଯାଉଛି। ଫଳରେ ଅନେକ ଲୋକ ମାନସିକ ଅବସାଦ ଓ ଚିନ୍ତାର ଶିକାର ହେଉଛନ୍ତି। ଅଫିସ କାର୍ଯ୍ୟକୁ ନେଇ ଯେ କେବଳ ମଣିଷ ବ୍ୟତିବ୍ୟସ୍ତ ତାହା ନୁହେଁ, ଦକ୍ଷିଣ କୋରିଆର ଏହି ରୋବୋଟଟି ମଧ୍ୟ କାର୍ଯ୍ୟଚାପରେ ବ୍ୟତିବ୍ୟସ୍ତ ହୋଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି। ଦିନକୁ 9 ଘଣ୍ଟା କାମ କରିବା ଦ୍ୱାରା ଅବସାଦଗ୍ରସ୍ତ ରୋବୋଟଟି ଉଚ୍ଚ ପାହାଡ଼ରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛି। ଏଥିରୁ ଅନୁମାନ କରାଯାଇପାରେ କାର୍ଯ୍ୟଚାପ କେତେ ହୋଇପାରେ। ଦେଶରେ ଅଧିକାଂଶ କର୍ମଚାରୀ କର୍ମକ୍ଷେତ୍ରର ଚାପ ଯୋଗୁଁ ହେଉଛନ୍ତି ବିଷାଦଗ୍ରସ୍ତ। ଜାତୀୟ ସ୍ତରର ସର୍ଭେରୁ ଜଣାପଡ଼ିଛି, 52% କର୍ମଚାରୀ କାମ କରି ବି ଖୁସି ପାଉନାହାନ୍ତି। ଯେଉଁମାନେ ଉପରିସ୍ଥ ଅଧିକାରୀଙ୍କ ସହିତ ମିଳିମିଶି କାମ କରୁଛନ୍ତି, ସେମାନେ ହିଁ କେବଳ ଖୁସିରେ ଅଛନ୍ତି। ଏମାନଙ୍କ ସଂଖ୍ୟା ମାତ୍ର 36%। ସର୍ଭେ କହୁଛି, 40% ଅନୁଭବ କରୁଛନ୍ତି କମ୍ପାନୀ ତାଙ୍କୁ ନୂଆ ଚିନ୍ତାଧାରା ନେଇ କାମ କରିବାକୁ ପର୍ଯ୍ୟାପ୍ତ ସୁଯୋଗ ଦେଉନି। ମେସିନ୍ ଭଳି ଚିରାଚରିତ ଢଙ୍ଗରେ କାମ କରିବାକୁ ବାଧ୍ୟ କରାଯାଉଛି। 79% କର୍ମଚାରୀଙ୍କର ମତ, ଯୋଗ୍ୟତା ଥାଇ ଅଫିସରେ ତାଙ୍କୁ ବସ୍ ଅଣଦେଖା କରୁଛନ୍ତି। 47%ଙ୍କର ମତ, ଏବର କାର୍ଯ୍ୟ ତାଙ୍କ କ୍ୟାରିୟର ଗଠନରେ ସହାୟକ ହେବନି। 68%ଙ୍କର ଅସନ୍ତୋଷ ହେଲା, ସହକର୍ମୀଙ୍କଠାରୁ କମ୍ ଦରମା ମିଳୁଥିବାରୁ ସେମାନଙ୍କର କାମ କରିବାର ଆଗ୍ରହ ମରିଯାଉଛି। 89%ଙ୍କର କହିବା କଥା, ଯଦି ମାଲିକ କର୍ମଚାରୀଙ୍କୁ ଖୁସିରେ ରଖିବାକୁ ଉଦ୍ୟମ କରନ୍ତେ, ତେବେ ଉତ୍ପାଦକତା 100% ହାସଲ ହୋଇପାରନ୍ତା। କେମିତି ଜାଣିବେ ଆପଣ ଅଫିସ ଚାପର ଶିକାର ବୋଲି? ଶୀଘ୍ର କ୍ଳାନ୍ତ ହୋଇଯାଉଛନ୍ତି କି? ଅଫିସରେ ବିରକ୍ତ ଲାଗୁଛି? ଘରେ ଅଫିସ ଟାସ୍କ ଓ ଇମେଲ୍ ଚେକ୍ କରୁଛନ୍ତି କି? ନିଜର ବସ୍ କିମ୍ବା ସହକର୍ମୀଙ୍କ କଲ୍ ପାଇଁ ସବୁବେଳେ ହାତରେ ଫୋନ୍ ରହୁଛି କି? ଅଫିସ ସମୟ ପରେ ଏବଂ ଛୁଟି ଦିନରେ ଅଫିସ କଲ୍ କରୁଛନ୍ତି? ନିଜର ପସନ୍ଦର କାମ କରିବାକୁ ସମୟ ମିଳୁନି ବୋଲି ଭାବୁଛନ୍ତି? ଅଫିସ ଆସିବାକୁ ଭୟ ଲାଗୁଛି ଅବା ଇଚ୍ଛା ହେଉନି କି? କେମିତି ପାଇବେ ମୁକ୍ତି? ଅଫିସରେ ଏକା ଥରକରେ ଅଧଘଣ୍ଟା କାମ କରିବା ପରେ ଅନ୍ୟୁନ 2 ମିନିଟ୍ ବୁଲିବା ଦରକାର। ଦୈନିକ ଯୋଗ କି ବ୍ୟାୟାମ କରିବା ଆବଶ୍ୟକ। ସାଙ୍ଗ ଓ ବନ୍ଧୁମାନଙ୍କ ସହିତ ମିଳାମିଶା କରିବା ଆବଶ୍ୟକ। ଜଙ୍କ ଫୁଡ୍ ନ ଖାଇ ଘରେ ରୋଷେଇ ହେଉଥିବା ସନ୍ତୁଳିତ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ଦରକାର। ନିୟମିତ ବ୍ୟାୟାମ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହେ। ଲାନସେଟ୍ ପତ୍ରିକାରେ ପ୍ରକାଶିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ଗବେଷଣା ତଥ୍ୟ ଅନୁଯାୟୀ, ବିଶ୍ୱରେ 48 କୋଟି 80 ଲକ୍ଷ ବ୍ୟକ୍ତି 55 ଘଣ୍ଟାରୁ ଅଧିକ ସମୟ କାମ କରୁଛନ୍ତି। ଅତ୍ୟଧିକ ମାନସିକ ଚାପରେ ବର୍ଷକୁ ପ୍ରାୟ ଯାଉଛି 7,45,000 ଲୋକଙ୍କର ଜୀବନ। ଅଧିକ ସମୟ ଧରି ଚାପଗ୍ରସ୍ତ କରି କାମ କଲେ 13% ହୃଦଘାତ ହେବାର ସମ୍ଭାବନା, 33% ମସ୍ତିଷ୍କ ଆଘାତ ହେବାର ସମ୍ଭାବନା। ଅଧିକ ଅର୍ଥ ରୋଜଗାର କରିବା ଚିନ୍ତାରେ 76% ଲୋକ ଅନିଦ୍ରା ରୋଗରେ ପୀଡ଼ିତ।